ଟିକା ଦରରେ ଫରକକୁ ନେଇ ପୁଣି ନୂଆ ସ୍ପଷ୍ଟୀକରଣ ରଖିଛି ସେରମ୍ ଇନ୍ଷ୍ଟିଚ୍ୟୁଟ୍। କେନ୍ଦ୍ରକୁ 150 ଟଙ୍କା ଏବଂ ରାଜ୍ୟମାନଙ୍କୁ 400 ଟଙ୍କାରେ, ଘରୋଇ ହସ୍ପିଟାଲକୁ 600 ଟଙ୍କାରେ ବିକ୍ରି କରିବ ସେରମ୍। ମେ 1ରୁ ଏହି ନୂଆ ଦର ଲାଗୁ ହେବ। ସେରମ୍ କହିଛି, ଦେଶମାନେ ଆଗୁଆ ଫଣ୍ଡିଂ କରୁଥିବା ଯୋଗୁଁ ଟିକାର ଦାମ ପୂର୍ବରୁ କମ୍ ରଖାଯାଇଥିଲା, ତେଣୁ ଏହାର ଦର ଶସ୍ତା ରଖାଯାଇଥିଲା। କୋଭିସିଲ୍ଡ ଆଜି ବି ଅନ୍ୟତମ ଶସ୍ତା ଟିକା ବୋଲି ସେରମ୍ ଇନ୍ଷ୍ଟିଚ୍ୟୁଟ୍ କହିଛି। ବିଶ୍ୱ ଏବଂ ଭାରତରେ ଟିକା ଦରକୁ ନେଇ ଭୁଲ ତୁଳନା କରାଯାଉଥିବା କହିଛି ସେରମ୍ ଇନ୍ଷ୍ଟିଚ୍ୟୁଟ୍। ଟିକା ଦରରେ ଫରକକୁ ନେଇ ପୁଣି ନୂଆ ସ୍ପଷ୍ଟୀକରଣ ରଖିଛି ସେରମ୍ ଇନ୍ଷ୍ଟିଚ୍ୟୁଟ୍। କେନ୍ଦ୍ରକୁ 150 ଟଙ୍କା ଏବଂ ରାଜ୍ୟମାନଙ୍କୁ 400 ଟଙ୍କାରେ, ଘରୋଇ ହସ୍ପିଟାଲକୁ 600 ଟଙ୍କାରେ ବିକ୍ରି କରିବ ସେରମ୍। ମେ 1ରୁ ଏହି ନୂଆ ଦର ଲାଗୁ ହେବ। ସେରମ୍ କହିଛି, ଦେଶମାନେ ଆଗୁଆ ଫଣ୍ଡିଂ କରୁଥିବା ଯୋଗୁଁ ଟିକାର ଦାମ ପୂର୍ବରୁ କମ୍ ରଖାଯାଇଥିଲା, ତେଣୁ ଏହାର ଦର ଶସ୍ତା ରଖାଯାଇଥିଲା। କୋଭିସିଲ୍ଡ ଆଜି ବି ଅନ୍ୟତମ ଶସ୍ତା ଟିକା ବୋଲି ସେରମ୍ ଇନ୍ଷ୍ଟିଚ୍ୟୁଟ୍ କହିଛି। ବିଶ୍ୱ ଏବଂ ଭାରତରେ ଟିକା ଦରକୁ ନେଇ ଭୁଲ ତୁଳନା କରାଯାଉଥିବା କହିଛି ସେରମ୍ ଇନ୍ଷ୍ଟିଚ୍ୟୁଟ୍।